ରନୱେକୁ ଛୁଉଁ ଛୁଉଁ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ବିମାନରେ ଦୁଇଥର ବାନ୍ତି କରିବା ପରେ ଏମର୍ଜେନ୍‌ସି ଏକ୍‌ଜିଟ ଦେଇ ଡେଇଁ ପଡ଼ିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଚେନ୍ନାଇ ବିମାନ ବନ୍ଦରରେ। ସୂଚନା ଅନୁସାରେ ସାରଜାରୁ ଚେନ୍ନାଇ ଆସିଥିବା ବିମାନ ଅବତରଣ କରିବା ପରେ ଏହା ରନୱେରୁ ଟ୍ୟାକ୍ସିୱେକୁ ଯାଉଥିଲା। ଆଉ ଏହି ସମୟରେ ଯାତ୍ରୀ ଜଣକ ଜରୁରୀକାଳୀନ ଦ୍ୱାର ଖୋଲି ତଳକୁ ଡେଇଁ ପଡ଼ିଥିଲେ। ଫଳରେ ବିମାନରେ ଆତଙ୍କ ଖେଳି ଯାଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଯାତ୍ରୀ ଜଣକ ବିମାନରେ ଅସୁସ୍ଥ ଅନୁଭବ କରୁଥିଲେ, ବାନ୍ତି ଲାଗୁଛି ବୋଲି ଅଭିଯୋଗ କରିଥିଲେ ଏବଂ ଦୁଇଥର ବାନ୍ତି କରିଥିଲେ ବୋଲି ମଧ୍ୟ କୁହାଯାଉଛି। ସିଆଇଏସ୍ଏଫ୍ ଯବାନ ଯାତ୍ରୀଙ୍କୁ ପୋଲିସରେ ଜିମା ଦେଇଥିବା ବେଳେ ଘଟଣାର ଚାଲିଛି ତଦନ୍ତ। ଏହି ଘଟଣା ପରେ ଚେନ୍ନାଇ ବିମାନ ବନ୍ଦରରେ ପ୍ରାୟ ଘଣ୍ଟାଏ ଧରି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରନୱେରୁ ଛୁଉଁ ଛୁଉଁ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ବିମାନରେ ଦୁଇଥର ବାନ୍ତି କରିବା ପରେ ଏମର୍ଜେନ୍‌ସି ଏକ୍‌ଜିଟ ଦେଇ ଡେଇଁ ପଡ଼ିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଚେନ୍ନାଇ ବିମାନ ବନ୍ଦରରେ। ସୂଚନା ଅନୁସାରେ ସାରଜାରୁ ଚେନ୍ନାଇ ଆସିଥିବା ବିମାନ ଅବତରଣ କରିବା ପରେ ଏହା ରନୱେରୁ ଟ୍ୟାକ୍ସିୱେକୁ ଯାଉଥିଲା। ଆଉ ଏହି ସମୟରେ ଯାତ୍ରୀ ଜଣକ ଜରୁରୀକାଳୀନ ଦ୍ୱାର ଖୋଲି ତଳକୁ ଡେଇଁ ପଡ଼ିଥିଲେ। ଫଳରେ ବିମାନରେ ଆତଙ୍କ ଖେଳିଯାଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଯାତ୍ରୀ ଜଣକ ବିମାନରେ ଅସୁସ୍ଥ ଅନୁଭବ କରୁଥିଲେ, ବାନ୍ତି ଲାଗୁଛି ବୋଲି ଅଭିଯୋଗ କରିଥିଲେ ଏବଂ ଦୁଇଥର ବାନ୍ତି କରିଥିଲେ ବୋଲି କୁହାଯାଉଛି। ତେବେ ସିଆଇଏସ୍ଏଫ୍ ଯବାନ ଯାତ୍ରୀଙ୍କୁ ପୋଲିସରେ ଜିମା ଦେଇଥିବା ବେଳେ ଘଟଣାରେ ଚାଲିଛି ତଦନ୍ତ। ଆଉ ଏହି ଘଟଣା ପରେ ଚେନ୍ନାଇ ବିମାନ ବନ୍ଦରରେ ପ୍ରାୟ ଘଣ୍ଟାଏ ଧରି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସାରଜାରୁ ଚେନ୍ନାଇ ଆସିଥିଲା ଏୟାର ଆରବିଆ ବିମାନ।